ଓମ୍ ଶାନ୍ତି। 7/5/2024। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे बच्चे, ଯଦି ବାବାଙ୍କଠାରୁ କରେଣ୍ଟ ଅର୍ଥାତ୍ ଶକ୍ତି ପ୍ରାପ୍ତ କରିବା ପାଇଁ ଚାହୁଁଛ, ତେବେ ସେବାରେ ଲାଗିଯାଅ। ଯେଉଁ ପିଲାମାନେ ସବୁକିଛି ତ୍ୟାଗ କରି ବାବାଙ୍କ ସେବାରେ ଲାଗି ରହିଥାନ୍ତି, ସେହିମାନେ ହିଁ ପ୍ରିୟ ହୋଇଯାଆନ୍ତି ଏବଂ ହୃଦୟରେ ସ୍ଥାନ ପାଇଥାନ୍ତି। ଆଜିର ପ୍ରଶ୍ନ, ପିଲାମାନଙ୍କର ସ୍ଥାୟୀ ଖୁସି କାହିଁକି ରହୁନାହିଁ? ଏହାର ମୁଖ୍ୟ କାରଣ କ'ଣ? ଉତ୍ତର, ଯୋଗ କରିବା ସମୟରେ ବୁଦ୍ଧି ଏଣେ ତେଣେ ଘୁରୁଥାଏ। ସ୍ଥିର ବୁଦ୍ଧି ନ ହେବା କାରଣରୁ ଖୁସିର ଅନୁଭବ କରିପାରନ୍ତି ନାହିଁ। ମାୟାର ତୋଫାନ ଆତ୍ମା ରୂପୀ ଦୀପକକୁ ଅସ୍ଥିର କରିଦିଏ। ତେଣୁ ଯେତେବେଳ ପର୍ଯ୍ୟନ୍ତ ତୁମର କର୍ମ ଅକର୍ମ ନ ହୋଇଛି, ସେତେବେଳ ପର୍ଯ୍ୟନ୍ତ ସ୍ଥାୟୀ ଖୁସି ରହିପାରିବ ନାହିଁ। ସେଥିପାଇଁ ପିଲାମାନଙ୍କୁ ଏହି ମେହନତ କରିବାକୁ ହେବ। ଓମ୍ ଶାନ୍ତି। ଯେତେବେଳେ ଓମ୍ ଶାନ୍ତି କହୁଛନ୍ତି, ସେତେବେଳେ ବହୁତ ଉଲ୍ଲାସର ସହିତ କହୁଛନ୍ତି, ଆମେ ଆତ୍ମା ଶାନ୍ତ ସ୍ୱରୂପ ଅଟୁ। ଏହାର ଅର୍ଥ କେତେ ସହଜ। ବାବା ଏବଂ ଦାଦା ମଧ୍ୟ ଓମ୍ ଶାନ୍ତି କହୁଛନ୍ତି। ବାବା କହୁଛନ୍ତି ମୁଁ ପରମ ଆତ୍ମା, ଦାଦା କହୁଛନ୍ତି ମୁଁ ଆତ୍ମା ଅଟେ। ତୁମେମାନେ ବାବା କହୁଛନ୍ତି ମୁଁ ପରମ ଆତ୍ମା, ଦାଦା କହୁଛନ୍ତି ମୁଁ ଆତ୍ମା ଅଟେ। ତୁମେମାନେ ସମସ୍ତେ ତାରକା ଅଟ। ତେବେ ସବୁ ତାରକାମାନଙ୍କର ପିତା ମଧ୍ୟ ରହିବା ଦରକାର ନା? ଗାୟନ ମଧ୍ୟ ରହିଛି, ସୂର୍ଯ୍ୟ, ଚନ୍ଦ୍ର ଏବଂ ଭାଗ୍ୟବାନ ତାରକା। ତୁମେମାନେ ସବୁଠାରୁ ଭାଗ୍ୟବାନ ତାରକା ଅଟ। ଏଥିରେ ମଧ୍ୟ କ୍ରମାନୁସାରେ ଅଛନ୍ତି। ଯେପରି ରାତିରେ ଚନ୍ଦ୍ରମା ଦେଖାଯାଇଥାଏ, ପୁଣି ତାରକା ମଧ୍ୟରେ କେହି ବହୁତ କ୍ଷୀଣ, କେହି ପୁଣି ଉଜ୍ଜ୍ୱଳ ହୋଇଥାନ୍ତି, କେହି ପୁଣି ଚନ୍ଦ୍ରମା ଆଗରେ ରହିଥାନ୍ତି, ତାରକା ଅଟନ୍ତି ନା? ତୁମେମାନେ ମଧ୍ୟ ଜ୍ଞାନ ତାରକା ଅଟ। ତୁମର ଭ୍ରୁକୁଟିରେ ଆଶ୍ଚର୍ଯ୍ୟଜନକ ତାରକା ଚିକମିକ କରୁଛି। ବାବା କହୁଛନ୍ତି, ଏହି ତାରକା ଅର୍ଥାତ୍ ଆତ୍ମାମାନେ ବହୁତ ଚମତ୍କାର ଅଟନ୍ତି। ପ୍ରଥମତଃ ଏତେ ଛୋଟ ବିନ୍ଦୁ, ଯାହା ବିଷୟରେ କେହି ବି ଜାଣିନାହାନ୍ତି। ଆତ୍ମା ହିଁ ଶରୀର ଦ୍ୱାରା ଅଭିନୟ କରିଥାଏ। ଏହା ବହୁତ ଆଶ୍ଚର୍ଯ୍ୟ ଅଟେ। ତେବେ ତୁମ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ତେବେ ତୁମ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। କିଏ କିପରି ତ ଆଉ କିଏ ଆଉ କିପରି ହୋଇଥାନ୍ତି। ବାବା ସେହିମାନଙ୍କୁ ମନେ ପକାଉଛନ୍ତି ଯେଉଁ ତାରକାମାନେ ବହୁତ ଚିକମିକ କରୁଛନ୍ତି, ବହୁତ ସେବା କରୁଛନ୍ତି। ସେମାନଙ୍କୁ ବାବାଙ୍କଠାରୁ କରେଣ୍ଟ ମଧ୍ୟ ମିଳିଥାଏ, ଯାହାଦ୍ୱାରା ତୁମର ବ୍ୟାଟେରୀ ଭରିଥାଏ। ତେବେ ତମୋ ପ୍ରଧାନରୁ ସତୋ ପ୍ରଧାନ ହେବା ପାଇଁ ପୁରୁଷାର୍ଥର କ୍ରମାନୁସାରେ ବାବାଙ୍କଠାରୁ ସର୍ଚ୍ଚ ଲାଇଟ୍ ମିଳିଥାଏ। ବାବା କହୁଛନ୍ତି, ଯେଉଁମାନେ ମୋ ପାଇଁ ସବୁକିଛି ତ୍ୟାଗ କରି ସେବାରେ ଲାଗି ରହିଥାନ୍ତି, ସେମାନେ ବହୁତ ସ୍ନେହୀ ହୋଇଯାଆନ୍ତି। ସେମାନେ ବାବାଙ୍କର ହୃଦୟରେ ମଧ୍ୟ ରହିଥାନ୍ତି। ବାବା ଦିଲ ନେଲାବାଲା ଅଟନ୍ତି ନା? ସେଥିପାଇଁ ଦିଲୱାଲା ମନ୍ଦିର ମଧ୍ୟ ରହିଛି ନା? ତେବେ ଦିଲୱାଲା ବା ଦିଲ ନେଲାବାଲା ମନ୍ଦିର, କାହାର ଦିଲ ନେଲାବାଲା ତୁମେ ଦେଖିଛ ନା? ପ୍ରଜାପିତା ବ୍ରହ୍ମା ବସିଛନ୍ତି। ନିଶ୍ଚିତ ତାଙ୍କ ଶରୀରରେ ଶିବ ବାବାଙ୍କର ପ୍ରବେଶତା ହେଉଛି ଏବଂ ତୁମେ ଦେଖୁଛ ମଧ୍ୟ ଉପରେ ସ୍ୱର୍ଗର ସ୍ଥାପନା ମଧ୍ୟ ହେଉଛି। ତଳେ ପିଲାମାନେ ତପସ୍ୟାରେ ବସିଛନ୍ତି। ଏହାକୁ ତ କେବଳ ଛୋଟ ମଡେଲ ରୂପରେ ତିଆରି କରିଛନ୍ତି। ତେଣୁ ଯେଉଁମାନେ ବହୁତ ଭଲ ସେବା କରୁଛନ୍ତି, ବହୁତ ସହଯୋଗୀ ହୋଇଥାନ୍ତି। ମହାରଥୀ, ଘୋଡ଼ାସବାର, ପଦାତିକ ଅଛନ୍ତି ନା? ଏହି ମନ୍ଦିରର ସ୍ମାରକୀ ବହୁତ ସୁନ୍ଦର ସଠିକ ରୂପରେ ତିଆରି ହୋଇଛି। ତୁମେମାନେ କହୁଛ ତାହା ଆମର ହିଁ ସ୍ମାରକୀ ଅଟେ। ଏବେ ତୁମକୁ ଜ୍ଞାନର ଆଲୋକ ମିଳୁଛି, ଆଉ କାହାର ବି ଜ୍ଞାନର ତୃତୀୟ ନେତ୍ର ନାହିଁ।
ଭକ୍ତି ମାର୍ଗରେ ମନୁଷ୍ୟମାନଙ୍କୁ ଯାହା ଶୁଣାଇଥାନ୍ତି ତାହା ସତ ସତ ବୋଲି କହିଥାନ୍ତି। ବାସ୍ତବରେ ତାହା ମିଥ୍ୟା, କିନ୍ତୁ ତାକୁ ସତ ବୋଲି ଭାବୁଛନ୍ତି। ଏବେ ସତ୍ୟ ବାବା ତୁମକୁ ସତ୍ୟ କଥା ଶୁଣାଉଛନ୍ତି, ଯାହାଦ୍ୱାରା ତୁମେମାନେ ବିଶ୍ୱର ମାଲିକ ହେଉଛ। ବାବା ତୁମକୁ କିଛି ବି ମେହନତ କରାଉନାହାନ୍ତି। ସାରା ବୃକ୍ଷର ରହସ୍ୟ ତୁମ ବୁଦ୍ଧିରେ ରହିଗଲାଣି। ବାବା ତ ତୁମକୁ ବହୁତ ସହଜ ଭାବରେ ବୁଝାଉଛନ୍ତି, କିନ୍ତୁ ତୁମକୁ ସମୟ କାହିଁକି ଲାଗୁଛି? ଜ୍ଞାନ ଅଥବା ସମ୍ପତ୍ତି ନେବାରେ ସମୟ ଲାଗିନଥାଏ, ପବିତ୍ର ହେବାରେ ହିଁ ସମୟ ଲାଗିଥାଏ। ମୁଖ୍ୟ କଥା ହେଲା ଯୋଗର ଯାତ୍ରା। ଏଠାକୁ ତୁମେମାନେ ଆସୁଛ, ତେଣୁ ଏଠାରେ ଯୋଗର ଯାତ୍ରା ପ୍ରତି ଅଧିକ ଧ୍ୟାନ ଦିଆଯାଇଥାଏ। ଘରକୁ ଗଲେ ଏତେ ଧ୍ୟାନ ରହିନଥାଏ। ଏଠାରେ ସମସ୍ତେ କ୍ରମାନୁସାରେ ଅଛନ୍ତି। କେହି କେହି ଏଠାରେ ବସିଥିବା ସମୟରେ ବୁଦ୍ଧିରେ ନିଶା ରହିଥାଏ ଯେ ଆମେ ବାବାଙ୍କର ସନ୍ତାନ, ସିଏ ଆମର ପିତା। ଏଠାରେ ଅବିନାଶୀ ବାବା ଏବଂ ଆମେ ପିଲାମାନେ ବସିଛୁ। ତୁମେମାନେ ଜାଣିଛ ବାବା ଏହି ଶରୀରରେ ଆସିଛନ୍ତି, ଦିବ୍ୟ ଦୃଷ୍ଟି ଦେଇ ସେବା କରୁଛନ୍ତି। ତେଣୁ ସେହି ଜଣକୁ ହିଁ ମନେ ପକାଇବା ଦରକାର। ଆଉ କେଉଁ ଆଡ଼େ ବୁଦ୍ଧି ଯିବା ଉଚିତ ନୁହେଁ। ସନ୍ଦେଶୀ ପୁରା ଖବର ଦେଇପାରିବେ ଯେ କାହାର ବୁଦ୍ଧି ବାହାରେ ଘୁରୁଛି, କିଏ କ'ଣ କରୁଛନ୍ତି, କିଏ ଢୁଳାଉଛନ୍ତି, ସବୁ କହିଦେଇ ପାରିବେ। ବାବା କହୁଛନ୍ତି, ଯେଉଁ ତାରକାମାନେ ବହୁତ ସେବାଧାରୀ ଅଟନ୍ତି, ମୁଁ ତାଙ୍କୁ ହିଁ ଦେଖିଥାଏ। ଏହା ହିଁ ବାବାଙ୍କର ସ୍ନେହ ଅଟେ ନା। ସେବାଧାରୀ ପିଲାମାନେ ସ୍ଥାପନାରେ ମଧ୍ୟ ସହଯୋଗୀ ହୋଇଥାନ୍ତି। ଅବିକଳ କଳ୍ପ ପୂର୍ବ ଭଳି ଏହି ରାଜଧାନୀ ସ୍ଥାପନ ହେଉଛି। ଅନେକ ଥର ହୋଇଛି ମଧ୍ୟ। ଡ୍ରାମାର ଚକ୍ର ଘୁରି ଚାଲିଛି। ଏଥିରେ ଚିନ୍ତା କରିବାର ମଧ୍ୟ କୌଣସି କଥା ନାହିଁ। ଆମେ ବାବାଙ୍କ ସାଥିରେ ଅଛୁ ନା, ତେଣୁ ସଙ୍ଗର ରଙ୍ଗ ଲାଗିଯାଉଛି, ଚିନ୍ତା କମ୍ ହୋଇଯାଉଛି। ଏହିଭଳି ଡ୍ରାମା ରଚନା ହୋଇଛି। ବାବା ପିଲାମାନଙ୍କ ପାଇଁ ସ୍ୱର୍ଗର ରାଜଧାନୀ ଆଣିଛନ୍ତି। ବାବା କେବଳ କହୁଛନ୍ତି, ମିଠା ମିଠା ସନ୍ତାନମାନେ, ପତିତରୁ ପାବନ ହେବା ପାଇଁ ବାବାଙ୍କୁ ମନେ ପକାଅ। ଏବେ ତୁମକୁ ଶାନ୍ତିଧାମ ଯିବାକୁ ହେବ, ଯେଉଁଥିପାଇଁ ତୁମେମାନେ ଭକ୍ତି ମାର୍ଗରେ ଡାକୁଥିଲ, କିନ୍ତୁ ଏହାଦ୍ୱାରା କେହି ଜଣେ ହେଲେ ବି ଯାଇପାରିବେ ନାହିଁ। ଏବେ ବାବାଙ୍କୁ ମନେ ପକାଇ ସ୍ୱଦର୍ଶନ ଚକ୍ର ଘୁରାଅ। ବାବା ଏବଂ ସତ୍ୟଯୁଗକୁ ମନେ ପକାଅ। ତୁମେମାନେ ବାବାଙ୍କୁ ମନେ ପକାଇ 84 ଜନ୍ମର ଚକ୍ରକୁ ବୁଦ୍ଧିରେ ମନେ ପକାଅ। ଆତ୍ମା ଭିତରେ 84 ଚକ୍ରର ଜ୍ଞାନ ରହିଛି। ତେବେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ କେହି ବି ଜାଣିନାହାନ୍ତି। ତୁମେମାନେ ହିଁ ଜାଣିଛ, ତାହା ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ। ସକାଳୁ ଉଠି ବୁଦ୍ଧିରେ ଏହିସବୁ କଥା ସ୍ମୃତିରେ ଆଣ। ଏବେ ଆମେ 84 ଜନ୍ମର ଚକ୍ର ପୂରା କରିଛୁ। ଏବେ ଆମକୁ ଘରକୁ ଯିବାକୁ ହେବ। ସେଥିପାଇଁ ଏବେ ବାବାଙ୍କୁ ମନେ ପକାଇବାକୁ ହେବ। ତାହା ହେଲେ ତୁମେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଏହା ତ ବହୁତ ସହଜ ନା? କିନ୍ତୁ ମାୟା ତୁମକୁ ଭୁଲାଇ ଦେଉଛି। ମାୟାର ତୋଫାନ ଆସୁଛି ନା, ଯାହାକି ଆତ୍ମା ରୂପୀ ଦୀପକକୁ ହଇରାଣ କରିଦେଉଛି। ମାୟା ବହୁତ ଶକ୍ତିଶାଳୀ, ଏତେ ଶକ୍ତିଶାଳୀ ଯେ ପିଲାମାନଙ୍କୁ ମଧ୍ୟ ଭୁଲାଇ ଦେଉଛି। ତେଣୁ ସେହି ଖୁସି ସ୍ଥାୟୀ ହୋଇ ରହୁନାହିଁ। ତୁମେ ବାବାଙ୍କୁ ମନେ ପକାଇବାକୁ ବସୁଛ, ବସୁ ବସୁ ବୁଦ୍ଧି ଅନ୍ୟ ଆଡ଼କୁ ଚାଲିଯାଉଛି। ଏସବୁ ହେଉଛି ଗୁପ୍ତ କଥା। ଯେତେ ଚେଷ୍ଟା କଲେ ମଧ୍ୟ ବାବାଙ୍କୁ ସ୍ମରଣ କରିପାରିବେ ନାହିଁ। ଏହିଭଳି କାହାର ବୁଦ୍ଧି ବୁଲି ବୁଲି ସ୍ଥିର ହୋଇଯାଇଥାଏ ତ କାହାର ପୁଣି ତୁରନ୍ତ ସ୍ଥିର ହୋଇଯାଏ। ଆଉ କେତେ ଜଣଙ୍କର ଯେତେ ଚେଷ୍ଟା କଲେ ମଧ୍ୟ ବୁଦ୍ଧିରେ କିଛି ବି ରହିନଥାଏ। ଏହାକୁ ମାୟାର ଯୁଦ୍ଧ ବୋଲି କୁହାଯାଉଛି। କର୍ମ ଅକର୍ମ, କର୍ମ ଅକର୍ମ କରିବା ପାଇଁ, କର୍ମ ଅକର୍ମ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ସେଠାରେ ରାବଣ ରାଜ୍ୟ ହିଁ ନାହିଁ, ତେଣୁ କର୍ମ ବିକର୍ମ ମଧ୍ୟ ହୋଇନଥାଏ। ସେଠାରେ ମାୟା ନଥିବ, ଯାହାଦ୍ୱାରା ଓଲଟା କର୍ମ କରାଇବ।
ଏହା ରାବଣ ଏବଂ ରାମଙ୍କର ଖେଳ। ଅଧା କଳ୍ପ ରାମରାଜ୍ୟ, ଅଧା କଳ୍ପ ରାବଣ ରାଜ୍ୟ ଚାଲୁଛି। ପୁଣି ଅଧା ସମୟ ଦିନ, ଅଧା ସମୟ ରାତି ହେଉଛି। ସଙ୍ଗମ ଯୁଗରେ କେବଳ ବ୍ରାହ୍ମଣ ହିଁ ରହିଥାନ୍ତି। ଏବେ ତୁମେ ବ୍ରାହ୍ମଣମାନେ ହିଁ ଜାଣୁଛ ରାତ୍ରି ଶେଷ ହୋଇ ଦିନ ହେବାକୁ ଯାଉଛି। ଶୂଦ୍ରବର୍ଣ୍ଣବାଲା ଏକଥା ବୁଝିପାରୁନାହାନ୍ତି। ମନୁଷ୍ୟମାନେ ବହୁତ ବଡ଼ ପାଟିରେ ଭକ୍ତି ଆଦିର ଗୀତ ଗାଇଥାନ୍ତି। ତୁମକୁ ଆବାଜରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ତୁମେ ବାବାଙ୍କର ସ୍ମୃତିରେ ହିଁ ମସ୍ତ ରହୁଛ। ଆତ୍ମାକୁ ବର୍ତ୍ତମାନ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଆତ୍ମା ଜାଣୁଛି ଯେ ଏବେ ମୋତେ ବାବାଙ୍କୁ ମନେ ପକାଇବାକୁ ହେବ। ଭକ୍ତି ମାର୍ଗରେ ଶିବ ବାବା ଶିବ ବାବା ତ କହି ଆସିଛନ୍ତି। ବାବାଙ୍କର ମନ୍ଦିରରେ ଶିବଙ୍କୁ ବାବା ବୋଲି ନିଶ୍ଚିତ କହିଥାନ୍ତି, କିନ୍ତୁ ତାଙ୍କ ପାଖରେ ଜ୍ଞାନ କିଛି ବି ନାହିଁ। ଏବେ ତ ତୁମମାନଙ୍କୁ ଜ୍ଞାନ ମିଳିଛି। ସେ ହେଉଛନ୍ତି ଶିବ ବାବା। ଏହା ତାଙ୍କର ଚିତ୍ର। ସେମାନେ ତ ଲିଙ୍ଗ ହିଁ ଭାବୁଛନ୍ତି। ଏବେ ତ ତୁମକୁ ଜ୍ଞାନ ମିଳିଛି। ଭକ୍ତମାନେ ଲିଙ୍ଗ ଉପରେ ଯାଇ ପାଣି ଢାଳିଥାନ୍ତି। ବାବା ତ ନିରାକାର ଅଟନ୍ତି। ଯଦି ନିରାକାରଙ୍କ ଉପରେ ପାଣି ଢାଳିବ ତେବେ ସିଏ କ'ଣ କରିବେ? ଯଦି ସାକାର ହୋଇଥାନ୍ତେ ତେବେ ସ୍ୱୀକାର ମଧ୍ୟ କରିଥାନ୍ତେ। କିନ୍ତୁ ନିରାକାରଙ୍କ ଉପରେ କ୍ଷୀର ଢାଳିଲେ ସିଏ କ'ଣ କରିବେ? ବାବା କହୁଛନ୍ତି, କ୍ଷୀର ଆଦି ଯାହା ଢାଳୁଛ ତାକୁ ତୁମେମାନେ ହିଁ ପିଉଛ, ଭୋଗ ଆଦି ମଧ୍ୟ ତୁମେ ଖାଉଛ। ଏଠାରେ ମୁଁ ସମ୍ମୁଖରେ ଅଛି ନା? ଆଗରୁ ପରୋକ୍ଷରେ କରୁଥିଲ, ଏବେ ପ୍ରତ୍ୟକ୍ଷରେ କରୁଛ। ବାବା ତଳକୁ ଆସି ଅଭିନୟ କରୁଛନ୍ତି। ପିଲାମାନଙ୍କୁ ସର୍ଚ୍ଚ ଲାଇଟ୍ ଦେଉଛନ୍ତି। ପିଲାମାନେ ଭାବୁଛନ୍ତି ମଧୁବନକୁ ବାବାଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବା ଦରକାର। ସେଠାରେ ଆମର ଆତ୍ମା ରୂପକ ବ୍ୟାଟେରୀ ଭଲ ଭାବରେ ଚାର୍ଜ ହୋଇଥାଏ। ଘରେ ତ ଗୋରଖ ଧନ୍ଦା ଆଦିରେ ଅଶାନ୍ତି ହିଁ ଅଶାନ୍ତି ଲାଗି ରହିଛି। ବର୍ତ୍ତମାନ ସାରା ବିଶ୍ୱରେ ଅଶାନ୍ତି ରହିଛି। ଏବେ ତୁମେମାନେ ଜାଣୁଛ ଯୋଗବଳ ଦ୍ୱାରା ଆମେ ଶାନ୍ତି ସ୍ଥାପନ କରୁଛୁ। ବାକି ପାଠପଢ଼ା ଦ୍ୱାରା ରାଜତ୍ୱ ମିଳୁଛି। କଳ୍ପ ପୂର୍ବରୁ ମଧ୍ୟ ତୁମେମାନେ ଏ କଥା ଶୁଣିଥିଲ, ଏବେ ମଧ୍ୟ ଶୁଣୁଛ। ଯାହା କିଛି ଅଭିନୟ ହେଉଛି ତାହା ପୁଣି ଥରେ ହେବ। ବାବା କହୁଛନ୍ତି, କେତେ ସନ୍ତାନ ଆଶ୍ଚର୍ଯ୍ୟ ଭାବରେ ପଳାଇଗଲେ, ମୋତେ କେତେ ମନେ ପକାଉଥିଲେ। ଏବେ ମୁଁ ଆସିଛି, ପୁଣି ବି ମୋତେ ଛାଡ଼ି ଚାଲିଯାଉଛନ୍ତି। ମାୟା କିପରି ଚାପୁଡ଼ା ଲଗାଇ ଦେଉଛି। ବାବା ଅନୁଭବୀ ଅଟନ୍ତି ନା? ବାବାଙ୍କର ନିଜର ସମସ୍ତ ଇତିହାସ ମନେ ଅଛି। ମୁଣ୍ଡ ଉପରେ ଟୋପି, ଖାଲି ପାଦରେ ଦୌଡ଼ୁଥିଲେ। ମୁସଲମାନ ଲୋକ ମଧ୍ୟ ବହୁତ ସ୍ନେହ କରୁଥିଲେ ଏବଂ ଖାତିରି ମଧ୍ୟ କରୁଥିଲେ। ମାଷ୍ଟରଙ୍କର ସନ୍ତାନ ଆସିଲେ ଯେପରି ଗୁରୁଙ୍କର ସନ୍ତାନ ଆସିଲେ, ବାଜରାର ଢୋଢା ଖୁଆଉଥିଲେ। ଏଠାରେ ମଧ୍ୟ ବାବା 15 ଦିନର ପ୍ରୋଗ୍ରାମ ଦେଇଥିଲେ ଢୋଡା ଏବଂ ଛାଚ ଖାଇବାର। ଆଉ କିଛି ବି ତିଆରି ହେଉନଥିଲା। ରୋଗୀ ଆଦି ସମସ୍ତଙ୍କ ପାଇଁ ଏହା ହିଁ ତିଆରି ହେଉଥିଲା। କାହାର କିଛି ବି ହେଲା ନାହିଁ। ଆହୁରି ରୋଗୀ ପିଲାମାନେ ମଧ୍ୟ ସୁସ୍ଥ ହୋଇଗଲେ। ଦେଖୁଥିଲେ ଆସକ୍ତି ତୁଟିଛି ନା ନାହିଁ। ଏହା ହେବା ଉଚିତ ନୁହେଁ ବା ଏହା ହେବା ଦରକାର। ଚାହିଁବାକୁ ଜମାଦାର କୁହାଯାଏ। ଏକଥା ବାବା କହୁଛନ୍ତି, ମାଗିବା ଠାରୁ ମରିବା ଭଲ। ବାବା ହିଁ ଜାଣିଛନ୍ତି ପିଲାମାନଙ୍କୁ କ'ଣ ଦରକାର। ଯାହା କିଛି ଦେବାର ଥିବ ସିଏ ନିଜେ ହିଁ ଦେବେ। ଏସବୁ ଡ୍ରାମା ରଚନା ହୋଇଛି। ବାବା ପଚାରିଥିଲେ ନା, ବାବାଙ୍କୁ ଯେଉଁମାନେ ବାପା ଏବଂ ସନ୍ତାନ ବୋଲି ଭାବୁଛନ୍ତି ସେମାନେ ହାତ ଉଠାଅ। ତେବେ ସମସ୍ତେ ହାତ ଉଠାଇଥିଲେ। ହାତ ତ ତୁରନ୍ତ ଉଠାଇ ଦେଉଛନ୍ତି। ଯେପରି ବାବା ପଚାରୁଛନ୍ତି ଲକ୍ଷ୍ମୀ ନାରାୟଣ କିଏ ହେବ, ତେବେ ତୁରନ୍ତ ହାତ ଉଠାଇ ଦେଉଛନ୍ତି। ଏହି ପାରଲୌକିକ ପିତାଙ୍କୁ ମଧ୍ୟ ନିଜର ସନ୍ତାନ ରୂପରେ ଗ୍ରହଣ କରିନେଉଛନ୍ତି।
ବାବା କହୁଛନ୍ତି, ଏହି ପାରଲୌକିକ ପିତାଙ୍କୁ ମଧ୍ୟ ନିଜର ସନ୍ତାନ ରୂପରେ ଗ୍ରହଣ କରିନେଉଛନ୍ତି। ଇଏ ତ ମାତା ପିତାଙ୍କର ବହୁତ ସେବା କରୁଛନ୍ତି, 21 ଜନ୍ମର ବର୍ଷା ଦେଉଛନ୍ତି। ବାବା ବାନପ୍ରସ୍ଥକୁ ଗଲେ ସନ୍ତାନମାନଙ୍କର କର୍ତ୍ତବ୍ୟ ହେଲା ବାପାଙ୍କର ଦାୟିତ୍ୱ ନେବା। ସେମାନେ ଯେପରି ସନ୍ନ୍ୟାସୀ ହୋଇଯାଇଥାନ୍ତି, ଯେପରି ବ୍ରହ୍ମାଙ୍କର ଲୌକିକ ପିତା ଥିଲେ, ବାନପ୍ରସ୍ଥ ଅବସ୍ଥା ହେବାରୁ କହିଲେ ଯେ ମୁଁ ଯାଇ ବନାରସରେ ସତ୍ସଙ୍ଗ କରିବି, ମୋତେ ସେଠାକୁ ନେଇ ଚାଲ। ତୁମେମାନେ ହେଉଛ ବ୍ରାହ୍ମଣ। ବାବା କହିଛନ୍ତି, ଇତିହାସ ଶୁଣାଅ। ତୁମେମାନେ ହେଉଛ ବ୍ରାହ୍ମଣ, ପ୍ରଜାପିତା ବ୍ରହ୍ମା କୁମାର କୁମାରୀ। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ଆଦି ପିତା, ମନୁଷ୍ୟ ସୃଷ୍ଟିର ମଧ୍ୟ ପ୍ରଥମ ପତ୍ର, ଯାହାଙ୍କୁ ଜ୍ଞାନର ସାଗର କୁହାଯିବ ନାହିଁ। ନା ବ୍ରହ୍ମା ବିଷ୍ଣୁ ଶଙ୍କର ଜ୍ଞାନର ସାଗର ଅଟନ୍ତି। ଶିବ ବାବା ଅବିନାଶୀ ପିତା, ତେଣୁ ତାଙ୍କଠାରୁ ସମ୍ପତ୍ତି ମିଳିବା ଦରକାର ନା। ଏହି ନିରାକାର ପରମ ପିତା ପରମାତ୍ମା କେବେ କିପରି ଆସୁଛନ୍ତି, ଯାହାଙ୍କର ଜୟନ୍ତୀ ପାଳନ କରୁଛନ୍ତି, ଏ କଥା କେହି ବି ଜାଣିନାହାନ୍ତି। ଇଏ ତ ଗର୍ଭରେ ପ୍ରବେଶ କରୁନାହାନ୍ତି। ବାବା ବୁଝାଉଛନ୍ତି, ମୁଁ ଏହାଙ୍କର ଶରୀରରେ ପ୍ରବେଶ କରୁଛି ବହୁତ ଜନ୍ମର ଅନ୍ତିମ ବାନପ୍ରସ୍ଥ ଅବସ୍ଥାରେ। ମନୁଷ୍ୟ ସନ୍ନ୍ୟାସ କଲେ ଏହାକୁ ବାନପ୍ରସ୍ଥ ଅବସ୍ଥା କୁହାଯାଇଥାଏ। ତେଣୁ ଏବେ ବାବା ତୁମମାନଙ୍କୁ କହୁଛନ୍ତି, ପିଲାମାନେ, ତୁମେ ପୁରା ପୁରା 84 ଜନ୍ମ ନେଇଛ, ଏହା ତୁମର ବହୁତ ଜନ୍ମର ଅନ୍ତିମ ଜନ୍ମ। ତୁମେମାନେ ଏସବୁ ହିସାବ ତ ଜାଣିଛ ନା? ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି, କେଉଁଠି ଯାଇ ବସୁଛି? କେଉଁଠି ଯାଇ ବସୁଛି? ଏହାଙ୍କର ଆତ୍ମା ଯେଉଁଠି ବସିଛି ତା ପାଖରେ ଯାଇ ବସୁଛି। ଯେପରି ଗୁରୁମାନେ ନିଜର ଶିଷ୍ୟକୁ ପାଖରେ ଥିବା ଗଦିରେ ବସାଇଥାନ୍ତି, ସେହିପରି ଏହାଙ୍କର ସ୍ଥାନ ଯେଉଁଠି, ମୋର ସ୍ଥାନ ମଧ୍ୟ ସେଇଠି। ସେଥିପାଇଁ ମୁଁ କହୁଛି, ହେ ଆତ୍ମାମାନେ, ମୋତେ ମନେ ପକାଅ, ତେବେ ସବୁ ପାପ ବିନାଶ ହୋଇଯିବ। ତୁମେମାନେ ମନୁଷ୍ୟରୁ ଦେବତା ହେବାକୁ ଯାଉଛ ନା? ଏହା ରାଜଯୋଗ ଅଟେ। ନୂଆ ଦୁନିଆ ପାଇଁ ନିଶ୍ଚିତ ରାଜଯୋଗ ଆବଶ୍ୟକ। ବାବା କହୁଛନ୍ତି, ମୁଁ ଆଦି ସନାତନ ଦେବୀ ଦେବତା ଧର୍ମର ମୂଳଦୁଆ ପକାଇବା ପାଇଁ ଆସିଛି। ଗୁରୁ ଅନେକ ଅଛନ୍ତି, କିନ୍ତୁ ସତଗୁରୁ ଜଣେ, ସିଏ ହିଁ ସତ୍ୟ ଅଟନ୍ତି, ବାକି ସବୁ ମିଥ୍ୟା। ତୁମେ ଜାଣିଛ, ଗୋଟିଏ ହେଲା ରୁଦ୍ରମାଳା, ଅନ୍ୟଟି ବୈଜୟନ୍ତୀ ମାଳା ବିଷ୍ଣୁଙ୍କର। ସେଥିପାଇଁ ତୁମେ ପୁରୁଷାର୍ଥ କରୁଛ। ବାବାଙ୍କୁ ମନେ ପକାଇଲେ ମାଳାର ଦାନା ହୋଇଯିବ। ଯେଉଁ ମାଳାକୁ ତୁମେ ଭକ୍ତିରେ ସ୍ମରଣ କରୁଛ, କିନ୍ତୁ ଜାଣିନାହ ଯେ ଏହା କାହାର ମାଳା, ଉପରେ ଥିବା ଫୁଲ କିଏ, ପୁଣି ମେରୁ କିଏ, ଦାନା କିଏ। ମାଳା ଗଡ଼ାଉଛନ୍ତି, କିନ୍ତୁ ତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। କେବଳ ରାମ ରାମ କହି ମାଳା ଗଡ଼ାଉଛନ୍ତି। ରାମ ରାମ କହିବା ଦ୍ୱାରା ଭାବୁଛନ୍ତି ସମସ୍ତେ ରାମ ହିଁ ରାମ ଅଟନ୍ତି। ଏଥିରୁ ହିଁ ସର୍ବବ୍ୟାପୀ କଥାର ଅନ୍ଧକାର ଏହିଠାରୁ ଆରମ୍ଭ ହୋଇଛି। ଏମାନେ ମାଳାର ଅର୍ଥକୁ ଜାଣିନାହାନ୍ତି। କେହି କେହି କହୁଛନ୍ତି 100 ମାଳା ଗଡ଼ାଅ, ଏତେ ମାଳା ଗଡ଼ାଅ। ବାବା ତ ଅନୁଭବୀ ଅଟନ୍ତି ନା। 12 ଜଣ ଗୁରୁ କରି ତାଙ୍କ ପାଖକୁ ଯାଇ 12 ଜଣଙ୍କ ଠାରୁ ଅନୁଭବ ପ୍ରାପ୍ତ କଲେ। ଏପରି ମଧ୍ୟ ବହୁତ ଅଛନ୍ତି, ନିଜର ଗୁରୁ ଥାଇ ମଧ୍ୟ ଅନ୍ୟ ପାଖକୁ ଯାଆନ୍ତି କି କିଛି ଅନୁଭବ ମିଳିଯାଉ। ସେଠାରେ ମାଳା ଆଦି ଗଡ଼ାଇଥାନ୍ତି, କିନ୍ତୁ ଏହା ବିଲକୁଲ ଅନ୍ଧଶ୍ରଦ୍ଧା ଅଟେ। ମାଳା ଗଡ଼ାଇବା ଶେଷ ହେଲେ ଫୁଲକୁ ନମସ୍କାର କରିଥାନ୍ତି। ଶିବ ବାବା ଫୁଲ ଅଟନ୍ତି ନା। ତୁମେ ଅନନ୍ୟ ସନ୍ତାନମାନେ ମାଳାର ଦାନା ହେଉଛ। ତୁମକୁ ହିଁ ସ୍ମରଣ କରୁଛନ୍ତି, କିନ୍ତୁ ସେମାନେ ଏ କଥା ଜାଣିନାହାନ୍ତି। ସେମାନେ କେବେ ରାମଙ୍କୁ ପୁଣି କେବେ କୃଷ୍ଣଙ୍କୁ ମନେ ପକାଉଛନ୍ତି, କିନ୍ତୁ ଅର୍ଥ କିଛି ବି ଜାଣିନାହାନ୍ତି। ଶ୍ରୀକୃଷ୍ଣ ଶରଣମ କହିଦେଉଛନ୍ତି। ସିଏ ତ ସତ୍ୟଯୁଗର ରାଜକୁମାର ଥିଲେ, ତେବେ ତାଙ୍କର ଶରଣ କିପରି ନେବେ? ବାସ୍ତବରେ ବାବାଙ୍କର ହିଁ ଶରଣ ନେଇଥାନ୍ତେ। ତୁମେମାନେ ହିଁ ପୂଜ୍ୟ ପୁଣି ପୂଜାରୀ ହେଉଛ। 84 ଜନ୍ମ ନେଇ ପତିତ ହୋଇଯାଇଛନ୍ତି। ତେଣୁ ଶିବ ବାବାଙ୍କୁ କହୁଛନ୍ତି, ହେ ଫୁଲ, ଆମକୁ ମଧ୍ୟ ନିଜ ସମାନ କର। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, କୌଣସି ପ୍ରକାରର ଇଚ୍ଛା ରଖିବା ଉଚିତ ନୁହେଁ। ସବୁଥିରୁ ଆସକ୍ତି ତୁଟାଇ ଦେବାକୁ ହେବ। ବାବା ଯାହା ଖୁଆଇବେ ତୁମକୁ ନିର୍ଦ୍ଦେଶ ମିଳିଛି, ମାଗିବା ଠାରୁ ମରିବା ଭଲ। 2 ନମ୍ବର, ବାବାଙ୍କ ଠାରୁ ସର୍ଚ୍ଚ ଲାଇଟ୍ ଅର୍ଥାତ୍ ଶକ୍ତିଶାଳୀ କିରଣ ନେବା ପାଇଁ ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖିବାକୁ ହେବ। ବୁଦ୍ଧିରେ ନିଶା ରହୁ ଯେ ଆମେ ତାଙ୍କର ସନ୍ତାନ, ସିଏ ଆମର ପିତା ଅଟନ୍ତି। ତାଙ୍କର ସର୍ଚ୍ଚ ଲାଇଟ୍ ଦ୍ୱାରା ଆମକୁ ତମୋ ପ୍ରଧାନରୁ ସତୋ ପ୍ରଧାନ ହେବାର ଅଛି। ଆଜିର ବରଦାନ, ଦୟାର ଭାବନା ଦ୍ୱାରା ନିମିତ୍ତ ଭାବଯୁକ୍ତ ହୋଇ ସେବା କରୁଥିବା ସର୍ବ ଆକର୍ଷଣ ମୁକ୍ତ ଭବ। ଦୟାର ଭାବନା ଦ୍ୱାରା ନିମିତ୍ତ ଭାବଯୁକ୍ତ ହୋଇ ସେବା କରୁଥିବା ସର୍ବ ଆକର୍ଷଣ ମୁକ୍ତ ଭବ। ବର୍ତ୍ତମାନ ସମୟରେ ଯେତେବେଳେ କି ସବୁ ଆତ୍ମାମାନେ ଥକି ଯାଇଛନ୍ତି ଏବଂ ନିରାଶ ହୋଇ ଦୟା ପ୍ରାର୍ଥନା କରୁଛନ୍ତି, ସେତେବେଳେ ତୁମ ଭଳି ଦାତାଙ୍କର ସନ୍ତାନମାନେ ନିଜର ଭାଇ ଭଉଣୀମାନଙ୍କ ପ୍ରତି ଦୟାଶୀଳ ହୁଅ। କେହି କେତେ ବି ଖରାପ ହୋଇଥାଉ ନା କାହିଁକି, ତା ପ୍ରତି ମଧ୍ୟ ଦୟାର ଭାବନା ରହୁ, ଯାହାଦ୍ୱାରା କେବେ ବି ଘୃଣା ବା ଈର୍ଷା ବା କ୍ରୋଧର ଭାବନା ଆସିବ ନାହିଁ। ଦୟାର ଭାବନା ସହଜ ରୀତିରେ ନିମିତ୍ତ ଭାବ ଜାଗ୍ରତ କରିଦେଇଥାଏ। ମୋହର ଆକର୍ଷଣ କାରଣରୁ ଦୟା ନୁହେଁ, ମୋହର ଆକର୍ଷଣ କାରଣରୁ ଦୟା ନୁହେଁ, ବରଂ ପ୍ରକୃତ ଦୟାଭାବ ମୋହର ଆକର୍ଷଣ ଠାରୁ ମୁକ୍ତ କରିଦିଏ, କାହିଁକିନା ସେଥିରେ ଦୈହିକ ସ୍ମୃତିର ମିଶ୍ରଣ ନଥାଏ। ଆଜିର ସ୍ଲୋଗନ, ଅନ୍ୟମାନଙ୍କୁ ସହଯୋଗ ଦେବା ହିଁ ନିଜର ପୁଣ୍ୟର ଖାତା ଜମା କରିବା। ଅନ୍ୟମାନଙ୍କୁ ସହଯୋଗ ଦେବା ହିଁ ନିଜର ପୁଣ୍ୟର ଖାତା ଜମା କରିବା। ଓମ୍ ଶାନ୍ତି।